ଏଇ କଳିଙ୍ଗ ରାଜ୍ୟ ବିଶାଳ ସାମ୍ରାଜ୍ୟ, ଏଇ କଳିଙ୍ଗ ରାଜ୍ୟର ମହାରାଜା ଏଇ ସଭା ମଣ୍ଡପକୁ ଆଗମନ କରୁଅଛନ୍ତି। ସେଥିପାଇଁ ସମସ୍ତ ଏଇ କଳିଙ୍ଗ ରାଜ୍ୟର ପ୍ରଜାବାସୀ ଏଇ ରାଜ୍ୟ ମଣ୍ଡପକୁ ମହାରାଜାଙ୍କର ଆଗମନ, ମହାରାଜା ଶ୍ରୀକାନ୍ତଙ୍କର ଜୟ ହେଉ।
ମହାମନ୍ତ୍ରୀ ଅମାନବ୍ୟ ଚତୁରଙ୍ଗ ବଳ କି ସ୍ୱଭାବ କଳିଙ୍ଗ ରାଜ୍ୟେ
ଆଜ୍ଞା ମହାରାଜ,
ଶୋଭା ପାଏ ସୌଧ ରମ୍ୟ ଅଟ୍ଟାଳିକା।
ସତ୍ୟ ମହାରାଜ।
ମହାମନ୍ତ୍ରୀ, 1200 ଜିଣି ଝଟ ଝଟ ଦିଶେ ତହିଁ ମୋ ସ୍ୱର୍ଣ୍ଣର କଳସୀ।
ଆଜ୍ଞା ମହାରାଜ, ସତ୍ୟ ମହାରାଜ।
ମହାମନ୍ତ୍ରୀ ସତ୍ୟବ୍ରତ, ଯେ କି ବୀର ଜଗତରେ ପରିପୂଜ୍ୟ ସଦା, ଫର ଫର ଉଡୁଛି ମୋ ବିଜୟ କେତନ।
ଆଜ୍ଞା ମହାରାଜ, ତ୍ରିବାଲ ସତ୍ୟ ମହାରାଜ।
କୁହନ୍ତୁ ମହାମନ୍ତ୍ରୀ, କୁଶଳରେ ଅଛନ୍ତି ତ ମୋ କଳିଙ୍ଗ ରାଜ୍ୟେ ପ୍ରଜାବାସୀ ବର୍ଗ?
ଆଜ୍ଞା ମହାରାଜ,
ମହାମନ୍ତ୍ରୀ, ମୋ ରାଜ୍ୟରେ ସମସ୍ତ ପ୍ରଜାମାନେ କୁଶଳରେ ଅଛନ୍ତି ନା ମହାମନ୍ତ୍ରୀ?
ଆଜ୍ଞା ମହାରାଜ, କୁଶଳରେ ଅଛନ୍ତି ମହାରାଜ।
ହେ କଣ କହୁଛ ମହାମନ୍ତ୍ରୀ?
ସତ କହୁଛି ମହାରାଜ।
ସମସ୍ତ ପ୍ରଜାମାନେ କୁଶଳରେ ଜୀବନ ଯାପନ କରିଛନ୍ତି।
ଆଜ୍ଞା ମହାରାଜ।
ନୃପମଣି ଶ୍ରୀକାନ୍ତ କଳିଙ୍ଗଗଡ଼ ରାଜନ, ନୃପମଣି ଶ୍ରୀକାନ୍ତ କଳିଙ୍ଗଗଡ଼ ରାଜନ, ମହାମନ୍ତ୍ରୀ ସାଙ୍ଗେ ଘେନି, ମହାମନ୍ତ୍ରୀ ସାଙ୍ଗେ ଘେନି କରନ୍ତି ଗମନ। ନୃପମଣି ଶ୍ରୀକାନ୍ତ କଳିଙ୍ଗ ରାଜନ, ନୃପମଣି ଶ୍ରୀକାନ୍ତ କଳିଙ୍ଗ ରାଜନ। ମହାମନ୍ତ୍ରୀ, ଏ କଣ ଦେଖୁଛି ମହାମନ୍ତ୍ରୀ?
ଆଜ୍ଞା ମହାରାଜ, ସତ୍ୟ ମହାରାଜ, ଯାହା ଦେଖୁଛ ସବୁ ସତ୍ୟ ମହାରାଜ।
ମୋ କଳିଙ୍ଗ ରାଜ୍ୟରେ ଯାହା ଦେଖୁଛି ମୁଁ ସତ୍ୟ ଦେଖୁଛି ମହାମନ୍ତ୍ରୀ।
ସମସ୍ତ ପ୍ରଜା କୁଶଳରେ ରାଜ୍ୟରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ହେ କଣ ଦେଖୁଛି ମହାମନ୍ତ୍ରୀ, ହେ କଣ ଦେଖୁଛି? ମୋ କଳିଙ୍ଗ ରାଜ୍ୟରେ ସମସ୍ତେ ପ୍ରଜାମାନେ କି ଆଡ଼ମ୍ବର ସହିତ ଜୀବନ ଯାପନ କରୁଛନ୍ତି ମହାମନ୍ତ୍ରୀ।
ହଁ ମହାରାଜ।
ସୁଖ ଶାନ୍ତିରେ ପ୍ରଜା ପାଳନ୍ତି, ଦାନ ଧର୍ମରେ ଦିନ ବିତାନ୍ତି। ମନ୍ତ୍ରୀ,
ମହାରାଜ।
ସୁଖ ଶାନ୍ତିରେ ପ୍ରଜା ପାଳନ୍ତି, ଦାନ ଧର୍ମରେ ଦିନ ବିତାନ୍ତି। ସର୍ବକର୍ମ ସର୍ବଧର୍ମ କରନ୍ତି ପାଳନ, ନୃପମଣି ଶ୍ରୀକାନ୍ତ କଳିଙ୍ଗ ରାଜନ, ନୃପମଣି ଶ୍ରୀକାନ୍ତ କଳିଙ୍ଗ ରାଜନ।
ଆଜ୍ଞା ମହାରାଜ।
ମୁଁ କଣ ଦେଖୁଛି ମହାମନ୍ତ୍ରୀ?
ସତ୍ୟ ମହାରାଜ, ସମସ୍ତ ପ୍ରଜା କଳିଙ୍ଗ ରାଜ୍ୟରେ କୌଶଳରେ ଅଛନ୍ତି ମହାରାଜ। ବାଲ ସତ୍ୟ ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ ସତ୍ୟବ୍ରତ, ହେ କଣ ଦେଖୁଛି ମହାମନ୍ତ୍ରୀ? ମୋ ରାଜ୍ୟରେ ସମସ୍ତେ ପ୍ରଜାମାନେ ହସ ଖୁସିରେ ଦିନ ବିତାଉଛନ୍ତି ମହାମନ୍ତ୍ରୀ।
ସତ୍ୟ ମହାରାଜ।
ତାହେଲେ ମହାମନ୍ତ୍ରୀ, ଗୋଟିଏ କଥା ବୁଝି ନାହିଁ ମହାମନ୍ତ୍ରୀ, ମୋ ରାଜ୍ୟରେ ଦୁଃଖୀ ଦରିଦ୍ର ମାନେ ଅଛନ୍ତି ନା ନାହିଁ? ମୋକେ ସ୍ପଷ୍ଟ ଭାବରେ ଖୋଲିକି କୁହ ମହାମନ୍ତ୍ରୀ, ଖୋଲିକି କୁହ।
ହେ ମହାମାନ୍ୟ।
ମହାମନ୍ତ୍ରୀ।
ଏ କଳିଙ୍ଗ ରାଜ୍ୟର ମହାଦେଶର ଆପଣଙ୍କ ପାଖରେ ମୁଁ ଏ କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାଙ୍କର ଦୁଃଖ ସୁଖ ତୁମ ପାଖରେ ପ୍ରକାଶ କରୁଛି ମହାରାଜ।
ତାହେଲେ ଖୋଲିକି କୁହ ମହାମନ୍ତ୍ରୀ।
ଶୁଣ ଶୁଣ ମହାରାଜା, ମୋ କହିବା ବଚନ। ଶୁଣ ଶୁଣ ମହାରାଜା, ମୋ କହିବା ବଚନ। ତୁମ ପରି ରାଜା ନାହିଁ ଏହି ଜଗତେ ଜାଣ। ତୁମ କୃପା ବଲେ ଚାଲେ ରାଜ ଶାସନ। ହେ ରାଜା, ହେ ରାଜା, ହେ ରାଜା, ତମେ ମହାନ। ହେ ରାଜା, ତୁମେ ମହାନ।
ମହାମନ୍ତ୍ରୀ, ଏ କଣ କହୁଛ ମହାମନ୍ତ୍ରୀ?
ସମସ୍ତ ପ୍ରଜା ରାଜ୍ୟରେ ଶାନ୍ତି ଶୃଙ୍ଖଳାରେ ଅଛନ୍ତି ମହାରାଜ।
ତମ ବାକ୍ୟ ତମ ବାକ୍ୟ ଶୁଣି ମୁଁ ବହୁତ ବହୁତ ଧନ୍ୟ ମନେ କରିଛି।
ଆଜ୍ଞା ମହାରାଜ। ହଁ ମହାରାଜ। ମଣିମା।
ତାପରେ କଣ ଅଛି ମହାମନ୍ତ୍ରୀ?
ହସ ଖୁସି ସବୁ ତ ଦେଇଛ ଏଇ ଆମ ରାଜବାସୀକୁ, ହୋ ଆମ ଏଇ ରାଜବାସୀକୁ। ସତ୍ୟ ମହାରାଜ।
ମହାମନ୍ତ୍ରୀ।
ଦୁଃଖ ସୁଖ ସବୁ ତ ବୁଝୁଛ ଆମ ଏଇ ରାଜମହଲେ, ହୋ ଆମ ଏଇ ରାଜମହଲେ। ଶୁଣିଲ ତ ମହାରାଜା କହିବା ମୁଁ ବଚନ, ତୁମ ପରି ରାଜା ନାହିଁ ଏହି ଜଗତେ ଜାଣ। ତୁମ କୃପା ବଲେ।
ରାଜ ଶାସନ। ହେ ରାଜା, ହେ ରାଜା, ହେ ରାଜା, ତୁମେ ମହାନ। ହେ ରାଜା, ତୁମେ ମହାନ।
ମହାମନ୍ତ୍ରୀ ସତ୍ୟବ୍ରତ।
ଆଜ୍ଞା ମହାରାଜ।
ଏ କଣ କହୁଛ ମହାମନ୍ତ୍ରୀ, ଏ କଣ କହୁଛ? କାହିଁକି ନା ସତ୍ୟ ଧର୍ମ ନ୍ୟାୟରେ ମୁଁ ଉଡ଼ାଇଛି ବିଜୟ କେତନ।
ସତ୍ୟ ମହାରାଜ।
ସେଥିପାଇଁ ଏ ଅକଣ୍ଟକ ରାଜ୍ୟ ଭୋଗ ମହାମନ୍ତ୍ରୀ, ଅକଣ୍ଟକ ରାଜ୍ୟ ଭୋଗ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ, ତବ ବାକ୍ୟ ଶୁଣି ମୁଁ ବହୁତ ବହୁତ ଗର୍ବ ମନେ କରୁଛି ମହାମନ୍ତ୍ରୀ।
ମହାରାଜ।
ହୋଇ ହର୍ଷ ମନ ହୋଇ ହର୍ଷ ମନ ବିଜେ ଶ୍ରୀକାନ୍ତ କଳିଙ୍ଗ ଗଣେ ହୋଇ ହର୍ଷ ମନ ବିଜେ ଶ୍ରୀକାନ୍ତ କଳିଙ୍ଗ ଗଣେ ଦିଶେ ଶୋଭାବନ ମହକେ ଚନ୍ଦନ ରାଜପଥେ ସତ୍ୟ ଧର୍ମ ପଥେ ଉଡ଼ଇ କେତନ, ସତ୍ୟ ଧର୍ମ ପଥେ ଉଡ଼ଇ କେତନ, ସର୍ବଦା ହୁଅଇ ନ୍ୟାୟର ଶାସନ ଦିବାନିଶି ପ୍ରଭୁଙ୍କ ପାଦେ। ଗୋବିନ୍ଦ କେଶବ ମାଧବ ଜଗନ୍ନାଥ ହେ, ଗୋବିନ୍ଦ କେଶବ ମାଧବ ଜଗନ୍ନାଥ ହେ। ମହାମନ୍ତ୍ରୀ, ଏ କଣ ଦେଖୁଛ ମହାମନ୍ତ୍ରୀ? ତମେ ଯାହା କହୁଛ ଠିକ କହୁଛ ମହାମନ୍ତ୍ରୀ।
ସତ୍ୟ ମହାରାଜ।
ମହାମନ୍ତ୍ରୀ ସତ୍ୟବ୍ରତ।
ଆଜ୍ଞା ମହାରାଜ।
ହୀରା ନୀଲା ମୋତି ବୈଦୁର୍ଯ୍ୟ କିରଟି ଅପାର ବୃଷ୍ଟି ସେ ଅଚଳାଚଳ କୁବେର ସମ୍ପଦ ସୁଖ ସମୃଦ୍ଧି ଅଛି ନିରାପଦ ନାହିଁ ବିପଦ, ଅଛି ନିରାପଦ ନାହିଁ ବିପଦ, ନାହିଁ ଜାତି ଭେଦ ସର୍ବଦା ଆନନ୍ଦ ଭାଗବତ ପୁରାଣ ବେଦ। ଗୋବିନ୍ଦ କେଶବ ମାଧବ ଜଗନ୍ନାଥ ହେ, ଗୋବିନ୍ଦ କେଶବ ମାଧବ ଜଗନ୍ନାଥ ହେ। ମହାମନ୍ତ୍ରୀ ସତ୍ୟବ୍ରତ, ଏ କଣ ଦେଖୁଛି ମହାମନ୍ତ୍ରୀ, ଏ କଣ ଦେଖୁଛି? ମୋ କଳିଙ୍ଗ ରାଜ୍ୟରେ ସମସ୍ତେ ପ୍ରଜାମାନେ ହସ ଖୁସିରେ ଜୀବନ ଯାପନ କରିଛନ୍ତି ମହାମନ୍ତ୍ରୀ।
ହଁ ମହାରାଜ, ହସ ଖୁସି ସମସ୍ତ ପ୍ରଜା ଜୀବନ ଯାପନ କରୁଅଛନ୍ତି ମହାରାଜ।
ତାହେଲେ ଗୋଟିଏ କଥା ମହାମନ୍ତ୍ରୀ, ବହୁ ସମୟ ହେଲା ମୋ ପୁତ୍ର ସୁଶାନ୍ତ ସେ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, ମୁଁ ତାଙ୍କୁ ବହୁ ସମୟ ହେଲା ଦେଖି ନାହିଁ ମହାମନ୍ତ୍ରୀ। କାହିଁକି ନା ମୋ ପୁତ୍ରକୁ ମୁଁ ଦଣ୍ଡେ ନ ଦେଖିଲେ ମୋ ମନଟା ବହୁତ ବ୍ୟାକୁଳ ଉଠେ ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ତାହେଲେ ଯେଉଁଠାରେ ଥିଲେ ମଧ୍ୟ ମୋ ପୁତ୍ରକୁ ସମ୍ବାଦ ଦେଇ ମୋ ପାଖକୁ ନେଇ ଆସିବ ମହାମନ୍ତ୍ରୀ।
ଯଥା ଆଜ୍ଞା ମହାରାଜ।
ତାହେଲେ ମହାମନ୍ତ୍ରୀ, ତାହେଲେ ଯିବା ଏବେ ବିଶ୍ରାମ କକ୍ଷକୁ।
ଚାଲନ୍ତୁ ମଣିମା।
ତାହେଲେ ଯିବା ମହାମନ୍ତ୍ରୀ।
ଏ ମା, ମୁଁ ମରିଯାଉଥିଲି ମା। ଦେଖ, ଦେଖ ଲୋ ଦେଖ, ଆମ କଳିଙ୍ଗ ରାଜ୍ୟକୁ ଦେଖ। ଆମ କଳିଙ୍ଗଗଡ଼ ନା ଭାରି ସୁନ୍ଦର। ହେ ଆମର ଜନପ୍ରଜା, ଜାଣନ୍ତି ନା, ମତେ କହନ୍ତି, ଦେଖ ଲୋ ଦେଖ, ଆମ ସାନ ରାଣୀକୁ ଦେଖ ବା, ଆମ ସାନ ରାଣୀ ନା ଭାରି ସୁନ୍ଦରୀ। ହଁ, ସତରେ ଗୋଟିଏ ଚାଉଳରେ ଗଢ଼ା। ହଁ, ରୂପରେ ଯେମିତି ନା ଗୁଣରେ ବି ସେମିତି। ହଁ, ସେଇ କଥା ଶୁଣିବା ପିଲାଠୁ ମୋ ମନରେ ଖାଲି ମୋ ଛାତି ଫୁଲି ଉଠୁଛି। ହଁ, ଆଉ ଗାଇବା ପାଇଁ ଆଉ ନାଚିବା ପାଇଁ ମତେ ମନ ଅଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି, ଆଜି ଜୀବନର ସବୁ କିଛି ପାଇଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି, ଆଜି ଜୀବନର ସବୁ କିଛି ପାଇଛି। ମୁଁ ଯେ ତମକୁ ପାଇ ସବୁ ଭୁଲି ଯାଇଛି, ମୁଁ ଯେ ତମକୁ ପାଇ ସବୁ ଭୁଲି ଯାଇଛି, ସତେ ରାଇଜେ କି ଯାଦୁ ରହିଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି, ଆଜି ଜୀବନର ସବୁ କିଛି ପାଇଛି। ଆଜି ଜୀବନର ସବୁ କିଛି ପାଇଛି।
ଝୁମି ଯାଉଛି, ମନ ନାଚି ଯାଉଛି, ଆଜି ଜୀବନର ସବୁ କିଛି ପାଇଛି। ଆଜି ଜୀବନର ସବୁ କିଛି ପାଇଛି। ଜାଣିଛନ୍ତି ନା, ରାଜନକୁ ମୁଁ ସାନରାଣୀ ହେଲେ ବି ବଡ଼ରାଣୀକୁ ପଛରେ ପକେଇକି ରାଜନ ମୋତେ ଭାରି ଭଲ ପାଆନ୍ତି। ହଁ, ସତରେ। ହେଲେ ରାଜନ ଆସିବା ସମୟ ହୋଇଗଲାଣି, ଯାଏ ତାଙ୍କ ସହିତ ଯଦି ମୁଁ ସାକ୍ଷାତ ନ କରିବି ହେଲେ ଜାଣିଛନ୍ତି ନା, ମୋ ସ୍ୱାମୀ ମୋ ପ୍ରତି ବହୁତ ରାଗିଯିବେ। ହଁ, ନା ନା ନା, ଯାଏ ମୋ ସ୍ୱାମୀ ସହିତ ମୋତେ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ମୁଁ ଆସୁଛି।
ଏ ଘଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଆଜ୍ଞା ମାନେ, କଥାରେ ପରା ଅଛି, ଆଜ୍ଞା ମାନେ, କଥାରେ ପରା ଅଛି, ମନୁଷ ବୁଟି ହେଲେ ଗଲା ଆର୍ ବିଡ଼ି ଠୁଟି ହେଲେ ଗଲା। ହେଲେ ମୁଇଁ କହିବି ଆଜ୍ଞା ମାନେ, ମନୁଷ ବୁଟି ହଉ କି ବିଡ଼ି ଠୁଟି ହଉ, ତାର କୁସୁମ ପଶା କ୍ୟାପାସିଟି ଟିକେ ଥାଉ। ଆଜ୍ଞା ମାନେ, ମୋ ନାଁ ହଉଛି ଶଙ୍କରା। ଏମିତି କଥା କହିଦେବି, ସବୁ ପୁରା ହେଇଯିବ ଖରଖରା। ମୁଁ ହଉଛି କଳିଙ୍ଗ ରାଜ୍ୟର ଗୁମାସ୍ତା। କାହିଁକି ନା ଗୁମାସ୍ତାର କାମ ଏମିତି ହୁଏ।
ହେ ଚନ୍ଦା ମୁଡ଼ା ବୁଢ଼ା ବୋଲି ନା ପାଇଛେ, ରାଜ୍ୟ ସାରା ବୁଲି ବୁଲି ଦିନ କାଟୁଛେ। ଚନ୍ଦା ମୁଡ଼ା ବୁଢ଼ା ବୋଲି ନା ପାଇଛେ, ରାଜ୍ୟ ସାରା ବୁଲି ବୁଲି ଦିନ କାଟୁଛେ। ଭାବୁଛେ ମୁଇଁ ମାଇଜି ଗୋଟେ ଆନମି, ଆନମି, ଆନମି। ଧେତ୍ ତେରିକା। ମୋର୍ ଭଏନକେ କହେମି, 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 ରାଜା ଘରକେ ଛାରଖାର ମୁଇଁ କରମି। ମୋର୍ ଭଏନକେ କହେମି, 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 ରାଜା ଘରକେ ଛାରଖାର ମୁଇଁ କରମି। ହେ ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୋଟେ ବି ସେଟିଂ ନାଇଁ କରି ପାରୁଛେ, ସେଟିଂ ନାଇଁ କରି ପାରୁଛେ, ସେଟିଂ ନାଇଁ କରି ପାରୁଛେ। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୋଟେ ବି ସେଟିଂ ନାଇଁ କରି ପାରୁଛେ, ସେଟିଂ ନାଇଁ କରି ପାରୁଛେ, ସେଟିଂ ନାଇଁ କରି ପାରୁଛେ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ଇ ବୟସେ ଜଲଦି ମୁଇଁ ବିହା ହେବି ନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ଇ ବୟସେ ଜଲଦି ମୁଇଁ ବିହା ହେବି ନ। ଭାବୁଛେ ମୁଇଁ ମାଇଜି ଗୋଟେ ଆନମି, ଆନମି, ଆନମି। ମୋର୍ ଭଏନକେ କହେମି, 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 ରାଜା ଘରକେ ଛାରଖାର ମୁଇଁ କରମି। ମୋର୍ ଭଏନକେ କହେମି, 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 ରାଜା ଘରକେ ଛାରଖାର ମୁଇଁ କରମି। ଏ କାନି ବେଙ୍ଗକୁ ସେ କାନି ବେଙ୍ଗ, ମଝିରେ ମୁଁ ନାଙ୍ଗ ସାପ। ଏମିତି ଘାଣ୍ଟଟା ଘାଣ୍ଟି ଦେବି ରେ ବାପା, କେହି ମଧ୍ୟ ଜାଣିପାରିବେ ନାହିଁ। କାରଣ ମୋ ନାଁ ଶଙ୍କରା। ଭଲ ଥିଲେ ଖରଖରା, ନହେଲେ ସବୁ ସଫା ସୁତରା। ତେବେ ଯାଏ, ମୁଁ ଏ କଳିଙ୍ଗ ରାଜ୍ୟର ସେନାପତିକୁ ଟିକେ ଦେଖା କରିବାକୁ ପଡ଼ିବ।
ବାରେ ବା, ଏ କଳିଙ୍ଗର ରାଜ ଉଦ୍ୟାନଟା କେତେ ଯେ ସୁନ୍ଦର। ଏ କଳିଙ୍ଗର ରାଜ ଉଦ୍ୟାନ ବୁଲୁ ବୁଲୁ ଆରେ ଏ ଉଦ୍ୟାନରେ ପହଞ୍ଚି ଯାଇଛି। ଆରେ କଳିଙ୍ଗରେ ଜନ୍ମ କରି ନିଜକୁ ଧନ୍ୟ ମନେ କରୁଛି। ଏ ରାଜ ଉଦ୍ୟାନରେ ଫୁଲମାନ ଫୁଟି କି ସୁନ୍ଦର ଦେଖାଯାଉଛି। ଆରେ ଭ୍ରମର ଉଡ଼ି ଉଡ଼ି କି ଚୁମ୍ବନ ଦେଉଛନ୍ତି। ଏହାକୁ ଦେଖି ଜାଗି ଉଠେ ମୋ ମନ ପ୍ରେମର ବାସନା। କୋଇଲି ଗାଏ ପଞ୍ଚମ ତାନେ, ମଧୁରେ ମଧୁ ଗାଏ ଚନ୍ଦନେ। କୋଇଲି ଗାଏ ପଞ୍ଚମ ତାନେ, ମଧୁରେ ମଧୁ ଗାଏ ଚନ୍ଦନେ। ସୁଶାନ୍ତ ଆସଇ ଆନନ୍ଦ ମନେ, ସୁଶାନ୍ତ ଆସଇ ଆନନ୍ଦ ମନେ। ଆହା କି ସୁନ୍ଦର ଦିଶେ ରାଜକାନନେ, ରୂପ ଦିଶେ ଶୋଭା ଚନ୍ଦ୍ରମା ଚନ୍ଦନେ। ଆହା କି ସୁନ୍ଦର ଦିଶେ ରାଜକାନନେ, ରୂପ ଦିଶେ ଶୋଭା ଚନ୍ଦ୍ରମା ଚନ୍ଦନେ। ରାଜବେଶେ ଅଳଙ୍କାର ବୃଷବରଣେ, ରାଜବେଶେ ଅଳଙ୍କାର ବୃଷବରଣେ, ଆସିଥିଲି ବୁଲିବାକୁ ଏ ଉପବନେ। କୋଇଲି ଗାଏ ପଞ୍ଚମ ତାନେ, ମଧୁରେ ମଧୁ ଗାଏ ଚନ୍ଦନେ। ସୁଶାନ୍ତ ଆସଇ ଆନନ୍ଦ ମନେ, ସୁଶାନ୍ତ ଆସଇ ଆନନ୍ଦ ମନେ। ଶ୍ରୀକାନ୍ତ ପିତା ମୋର ସୁମିତ୍ରା ମାତା, କଳିଙ୍ଗଡ଼ ରାଜସୁତ ଏ ଧରା ଧାମେ। ଶ୍ରୀକାନ୍ତ ପିତା ମାରା ସୁମିତ୍ରା ମାତା, କଳିଙ୍ଗଡ଼ ରାଜସୁତ ଏ ଧରା ଧାମେ। କୋଟି କନ୍ଦର୍ପକୁ ତାର ଏ ରୂପ ଜିଣେ, କୋଟି କନ୍ଦର୍ପକୁ ତାର ଏ ରୂପ ଜିଣେ, ଆସିଥିଲି ବୁଲିବାକୁ ଏ ହସ ମନେ। କୋଇଲି ଗାଏ ପଞ୍ଚମ ତାନେ, ମଧୁରେ ମଧୁ ଗାଏ ଚନ୍ଦନେ। ସୁଶାନ୍ତ ଆସଇ ଆନନ୍ଦ ମନେ, ସୁଶାନ୍ତ ଆସଇ ଆନନ୍ଦ ମନେ। ବାରେ ବା, ଏ ଝରଣାର କୁଲୁକୁଲୁ ନାଦରେ ମନକୁ ମୋର କିଣି ନେଉଛି। ଆରେ ଏ ଉଦ୍ୟାନରେ ବୁଲୁ ବୁଲୁ ଯେତେ ବୁଲି ମନ ମୋର ବୁଝୁନାହିଁ। ଉପବନରେ ଘାସ ଗାଲିଚା ଦିଶେ ଶୋଭାବନ, ଉପବନରେ ଘାସ ଗାଲିଚା ଦିଶେ ଶୋଭାବନ। ଏ ଝରଣା ଆହା କିଣି ନେଲା ମନ, ଏ ଝରଣା ଆହା କିଣି ନେଲା ମନ। ଗିରି ଶିଖରେ ରଙ୍ଗେ ମୟୂର କରେ ନର୍ତ୍ତନ, ଗିରି ଶିଖରେ ରଙ୍ଗେ ମୟୂର କରେ ନର୍ତ୍ତନ।
ଏ ଦୁନିଆରେ ବୁଲି ବୁଲି ବହୁତ ସମୟ ହେଇଗଲା, ତେଣେ ପିତାମାତା ଅପେକ୍ଷା କରିଥିବେ। ତେବେ ଯାଏ।
ଦକ୍ଷିଣା କାଳୀ।
ଜୟତୁ ମଙ୍ଗଳକାଳୀ, ଭଦ୍ରକାଳୀ କପାଳିନୀ, ଦୁର୍ଗା ଶିବ କ୍ଷମଧାତ୍ରୀ,
ନାରାୟଣୀ ନମସ୍ତୁତେ।
ଏଇ କଳିଙ୍ଗ ରାଜ୍ୟ ସେନାପତି ମୁଁ ରଣଜିତ ବଳିୟାର ସାମନ୍ତରାୟ।
ହେ ମା, ତୁମରି କୃପାରୁ ମା, ମୁଁ ଛୋଟ ମଣିଷଟିଏ ମା, ଏଇ ରାଜାଙ୍କର ସେବା କର୍ମରେ ଲାଗି ମୁଁ ମୋ ଦିନକୁ ବିତେଇ ଦେଇଛି। ଆଉ ଏଇ କଳିଙ୍ଗ ରାଜ୍ୟର ସେବା ସଂସ୍କାର କରି ଚାଲିଛି ଯେ ଏ ରାଜ୍ୟବାସୀ ସମସ୍ତେ ମୋତେ ଆପଣେଇ ନେଇଛନ୍ତି। ଏ ମା, ସମସ୍ତଙ୍କର ସୁଖର ଦୁଃଖର ସାଥୀ ହେଇଛି ମା। ହେ ମା, ମତେ ଏମିତି ମଣିଷଟିଏ ତିଆରି କରିଦିଅ ମା, ଏ କଳିଙ୍ଗ ରାଜ୍ୟର ସେବାକୁ ଆହୁରି ସୁଦୃଢ଼ କରି ରଖିବି। ଏ ରାଜ୍ୟର ସୀମାନ୍ତ ପର୍ଯ୍ୟନ୍ତ ଯାଇ ମୁଁ ଭ୍ରମଣ କରି ବୁଲି ଦେଖିବି କଳିଙ୍ଗ ରାଜ୍ୟରେ କେଉଁଠୁ କିବା ଦୁଷ୍କର୍ମ ଘଟି ଚାଲିଛି। ମୁଁ ଏମାନଙ୍କ ସମସ୍ତଙ୍କ ସୁଖ ଦୁଃଖ କଥା ନେଇ ମହାରାଜାଙ୍କ ଆଗେ କହିଦେବି। ମଣିଷ ବୋଲେ ମଣିଷ, ବେଇମାନ କଲେ ବିଶ୍ୱାସଘାତକଟା ବଢ଼ିଯାଏ। ଏବେ ସଂସାରରେ ଦେଖାଇଦେବି ମୁଁ ବିଶ୍ୱାସଘାତକତା କରୁଥିବା ମଣିଷର ରୂପ। ମୋତେ ସମସ୍ତେ ଦେଖୁଛନ୍ତି ଭାରି ଭଲ ପିଲା। ନାଇଁ ନାଇଁ ନାଇଁ, ଲାଲକିଲ୍ଲାରୁ ରାଉରକେଲା ସବୁଠି ମୁଁ କରି ବସେ ଝାମେଲା। ମୋ ରଣଜିତ ବଳିୟାର ସାମନ୍ତରାୟ।
ମହାପରାକ୍ରମ ଶତ୍ରୁକାଳ ଯମ, ମହାପରାକ୍ରମ ଶତ୍ରୁକାଳ ଯମ, ମୁକୁନ୍ଦ ଗଡ଼ ଶାସନ। ମହାପରାକ୍ରମ ଶତ୍ରୁକାଳ ଯମ, କଳିଙ୍ଗ ଗଡ଼ ଶାସନ। ଶ୍ରୀକାନ୍ତ ରାଜାଙ୍କ ମୁହିଁ ସେନାପତି, ଶ୍ରୀକାନ୍ତ ରାଜାଙ୍କ ମୁହିଁ ସେନାପତି। ଏଇ ରଣଜିତ ମୋର ନାମ ହେ, ମହାପରାକ୍ରମ ଶତ୍ରୁ କାଳ ଯମ, କଳିଙ୍ଗ ଗଡ଼ ଶାସନ ହେ। ସେନାପତି ପଣେ କେହି ନୁହେଁ ସରି, ବିଷକୁମ୍ଭ ତୁଲ୍ୟ ଶାସନ ମୋହରି। ସେନାପତି ପଣେ କେହି ନୁହେଁ ସରି, ବିଷକୁମ୍ଭ ତୁଲ୍ୟ ଶାସନ ମୋହରି। ବୁଡ଼ି ବୁଡ଼ି ପାଣି ପିଉଅଛି ଏବେ, ବୁଡ଼ି ବୁଡ଼ି ପାଣି ପିଉଅଛି ଏବେ, ଉଡ଼ାଇବି ବିଜୟ କେତନ ହେ, ମହାପରାକ୍ରମ ଶତ୍ରୁ କାଳ ଯମ, କଳିଙ୍ଗ ଗଡ଼ ଶାସନ ହେ। ওই କଳିଙ୍ଗ ରାଜ୍ୟ ସେନାପତି ରଣଜିତ ବଳିୟାର ସାମନ୍ତରାୟ। ଏ ରାଜ୍ୟରେ ଏମିତି ଅମଙ୍ଗଳ ହେବାକୁ ଦେବିନି। ରାଜ୍ୟର ରକ୍ଷା କରିଛି, ରାଜ୍ୟ ପ୍ରଜାଙ୍କର ରକ୍ଷା କରିବି। ଏ ମା ଗଡ଼ଚଣ୍ଡୀ, ତୁମେ ହିଁ ମୋର ସାହା ଭରସା ମା। ନାହିଁ ବାପା, ନାହିଁ ମା, ମୁଁ ତୁମରି ଚରଣ ତଲେ ମା ମୋ କର କମଳ ଥାପି ବସି ପଡ଼ିଛି ମା। ହେ ମା, ଆରେ ଯାର ମା ନାହିଁ, ସମସ୍ତେ କହନ୍ତି ତାର ଗାଁ ନାହିଁ। ମା ଲୋ, ମୁଁ ତ ମା ଦେଖିନି ମା, ବାପା ଦେଖିନି। ଏ ରାଜା ଯେଉଁ ଦିନଠାରୁ ମୋତେ ଗୋଟେଇ ଆଣି ମଣିଷଟିଏ ତିଆରି କରିଦେଲେ ଯେ, ସେଇ ଦିନଠାରୁ ମୁଁ ଏ କଳିଙ୍ଗର ସେବା କରି ଚାଲିଛି ମା। ହେ ମା, ମୋତେ ଏମିତି ସେବା କରିବା ପାଇଁ ତୁ ସାହାଯ୍ୟ କରୁଥା ମା। ଏ ପୁରବାସୀଙ୍କର ସୁଖର ଦୁଃଖର ସାଥୀ ହେଇ ରହିବି ମା।
ସ୍ୱାମୀ, କଳିଙ୍ଗ ନରେଶଙ୍କ ଚରଣ ତଳରେ ଏ ଦୀନ ଦାସୀର ଶତ ପ୍ରଣାମ ପ୍ରଭୁ, ଏ ଦୀନ ଦାସୀର ଶତ ପ୍ରଣାମ।
ମହାରାଣୀ ସୁକାନ୍ତି।
ସ୍ୱାମୀ।
ଏ କଣ ଦେଖୁଛ ମହାରାଣୀ? ମୋ କଳିଙ୍ଗ ରାଜ୍ୟରେ ସମସ୍ତେ ପ୍ରଜାମାନେ ଆନନ୍ଦର ସହିତ ଜୀବନ ଯାପନ କରୁଛନ୍ତି ମହାରାଣୀ।
ସ୍ୱାମୀ।
ମହାରାଣୀ ସୁକାନ୍ତି।
ସ୍ୱାମୀ।
ବହୁ ସମୟ ହେଲା ମୋ ପୁତ୍ର ସୁଶାନ୍ତ କୁଆଡ଼େ ଯାଇଛି, ସେ କଣ କରୁଛି? ମୁଁ ବହୁ ସମୟ ହେଲା ମୋ ପୁତ୍ରକୁ ଦେଖିବାକୁ ମୁଁ ବ୍ୟାକୁଳ ହେଉଛି।
ମହାରାଜ, ଜାଣିଛନ୍ତି ନା, ସେ ତ ତାଙ୍କ ସାଙ୍ଗସାଥି ସହିତ ଖେଳିବାକୁ ଯାଇଛି।
ଏ କଣ କହୁଛ ମହାରାଣୀ?
ହଁ ସ୍ୱାମୀ, ହଁ।
ତାଙ୍କ ସାଙ୍ଗ ସହିତ ଖେଳିବାକୁ ଯାଇଛନ୍ତି?
ସ୍ୱାମୀ।
ତାହେଲେ ମହାରାଣୀ ସୁକାନ୍ତି।
ସ୍ୱାମୀ।
ମୋ ପୁତ୍ରକୁ ମୁଁ ଦଣ୍ଡେ ନ ଦେଖିଲେ ମହାରାଣୀ, ମୋ ମନଟା ବହୁତ ବ୍ୟାକୁଳ ଉଠେ।
ନିଶ୍ଚୟ ସ୍ୱାମୀ, ନିଶ୍ଚୟ।
ଜାଣିଛ ମହାରାଣୀ, କାହିଁକି ନା ସେ ମୋର ଏକ ବୋଲି ପୁତ୍ର।
ହଁ। ସ୍ୱାମୀ।
ମହାରାଣୀ ସୁକାନ୍ତି।
ସ୍ୱାମୀ, ଆପଣ ତ ଜାଣୁଛନ୍ତି ମୁଁ ତାଙ୍କର ସାବତ ମା ହେଲେ ବି କଣ ତା ସେବା ଯତ୍ନରେ କଣ ମୁଁ ଊଣା କରିଛି?
ମହାରାଣୀ, ଏ କଣ କହୁଛ ମହାରାଣୀ?
ହଁ ସ୍ୱାମୀ, ଆଉ ଜାଣିଛନ୍ତି ଜଣେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ପତି ସେବା କରିବା, ଆଉ ପତି ସେବା କରି ନୀତି ପ୍ରତି ପାଉଛି ଆନନ୍ଦ ଆଉ ନିଷ୍କପଟ ମନରେ।
ଠିକ କହୁଛ ମହାରାଣୀ।
ହଁ ସ୍ୱାମୀ।
ମୁଁ ମଧ୍ୟ ତୁମକୁ ପାଇକି ବହୁତ ଖୁସିରେ ଅଛି ମହାରାଣୀ।
ସ୍ୱାମୀ, ଏ ଭକତି ପ୍ରଦୀପ ଆସ ଦେବ ଢାଳି, ଅର୍ଘ୍ୟ ବାଢ଼ିଛି ଗୋ ମୁଁ ମନ ପ୍ରାଣ ଭରି। ଜାଗର ଜାଳି, ଜାଗର ଜାଳି, ଜାଗର ଜାଳି, ଜାଗର ଜାଳି, ଏ ଭକତି ପ୍ରଦୀପ ଆସ ଦେବ ଢାଳି, ଅର୍ଘ୍ୟ ବାଢ଼ିଛି ଗୋ ମୁଁ ମନ ପ୍ରାଣ ଭରି। ଜାଗର ଜାଳି, ଜାଗର ଜାଳି, ଜାଗର ଜାଳି, ଜାଗର ଜାଳି। ସ୍ୱାମୀ, ଓ ସ୍ୱାମୀ। ମହାରାଜ, ମହାସତ୍ୟବନ୍ତ କଳିଙ୍ଗ ନରେଶ। ସ୍ୱାମୀ।
ମହାରାଣୀ, ଆଉ କଣ କହୁଛ ମହାରାଣୀ?
ସତ୍ୟବନ୍ତ ମହାଭାଗ୍ୟବନ୍ତ, ଜୀବନ ମୋ ଧନ୍ୟ ଏଥର, ପତି ସେବା ଭକ୍ତିକୁ ପାଳି, ପତି ସେବା ଭକ୍ତିକୁ ପାଳି। ଏ ଭକତି ପ୍ରଦୀପ ଗୋ ଆସ ଦେବା ଢାଳି, ଅର୍ଘ୍ୟ ବାଢ଼ିଛି ଗୋ ମୁଁ ମନ ପ୍ରାଣ ଭରି। ଜାଗର ଜାଳି, ଜାଗର ଜାଳି, ଜାଗର ଜାଳି, ଜାଗର ଜାଳି। ସ୍ୱାମୀ, ହଁ ସ୍ୱାମୀ, ହଁ।
କଣ କହୁଛ ମହାରାଣୀ?
ସ୍ୱାମୀ, ହଁ, ଜଣେ ରାଜାର କର୍ତ୍ତବ୍ୟ ହେଉଛି ପ୍ରଜା ପାଳନ କରିବା, ଆଉ ଜଣେ ସୁନାରୀର କର୍ତ୍ତବ୍ୟ ହେଉଛି ପତି ସେବା କରିବା। ଆଉ ପତି ସେବା କରି ମୁଁ ନୀତି ପ୍ରତି ପାଉଛି ଆନନ୍ଦ ଆଉ ନିଷ୍କପଟ ମନରେ। ହଁ ମହାରାଜ।
ମହାରାଣୀ ସୁକାନ୍ତି।
ସ୍ୱାମୀ।
ଏ କଣ କହୁଛ ମହାରାଣୀ?
ସ୍ୱାମୀ।
ମୁଁ ମଧ୍ୟ ଏ କଳିଙ୍ଗ ରାଜ୍ୟରେ ସମସ୍ତ ପ୍ରଜାମାନଙ୍କୁ ସୁଖରେ ପାଳୁଛି ମହାରାଣୀ।
ମହାରାଜ।
ମହାରାଣୀ ସୁକାନ୍ତି।
ସ୍ୱାମୀ।
କାହିଁକି ଆଜି ତୁମେ ବହୁତ ଖୁସିରେ ଅଛ ମହାରାଣୀ?
ସ୍ୱାମୀ।
ହଁ ମହାରାଣୀ।
ଆପଣ ତ ଜାଣିଛନ୍ତି, ଆପଣ ଯେତେବେଳେ ଅଛନ୍ତି ମୁଁ କଣ ଖୁସି ନ ହେବି ତ କଣ ଦୁଃଖରେ ହେବି?
ମହାରାଣୀ ସୁକାନ୍ତି।
ସ୍ୱାମୀ।
ଆଜି କାହିଁକି ତୁମେ ବହୁତ ସୁନ୍ଦର ଦିଶୁଛ ମହାରାଣୀ?
ସ୍ୱାମୀ, ଆପଣ କଣ କହୁଛନ୍ତି ମହାରାଜ?
ହଁ, ମହାରାଣୀ।
ଆପଣ କଣ କହୁଛନ୍ତି?
ମହାରାଣୀ ସୁକାନ୍ତି, ଶାସ୍ତ୍ର କହୁଛି ବଖାଣେ ଶୁଣଲୋ
ମହାରାଜ।
ସୁକାନ୍ତି।
କୁହନ୍ତୁ ସ୍ୱାମୀ, କୁହନ୍ତୁ ସ୍ୱାମୀ।
ମହାରାଣୀ ସୁକାନ୍ତି।
କୁହନ୍ତୁ ସ୍ୱାମୀ, କୁହନ୍ତୁ।
ଶାସ୍ତ୍ର କହୁଛି ବଖାଣେ ଶୁଣଲୋ ସୁକାନ୍ତି ରାଣୀ।
ସ୍ୱାମୀ।
ଧରା କୁସୁମ ଫୁଲ ଧରୁଣୀ, ଧରା କୁସୁମ ଫୁଲ ଧରୁଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ଶୁଣଲୋ ସୁକାନ୍ତି ରାଣୀ।
କୁହନ୍ତୁ ମହାରାଜ, କୁହନ୍ତୁ।
ସୁକାନ୍ତି।
ହଁ।
ମହାରାଣୀ ସୁକାନ୍ତି।
ସ୍ୱାମୀ, କୁହନ୍ତୁ ମହାରାଜ, କୁହନ୍ତୁ।
ମହାରାଣୀ ସୁକାନ୍ତି।
ସ୍ୱାମୀ।
ଏ କଣ ଦେଖୁଛି ମହାରାଣୀ?
ହଁ।
ଏ କଣ ଦେଖୁଛି? ଆମ ରାଜ୍ୟରେ ହସ ଖୁସିରେ ଜୀବନ ଯାପନ କରିଛନ୍ତି ପ୍ରଜାମାନେ।
ସ୍ୱାମୀ।
ମହାରାଣୀ ସୁକାନ୍ତି।
କୁହନ୍ତୁ।
ସାର୍ଥକ ହେଲା ମୋ ପତି ଜନମ।
ହଁ ମହାରାଜ।
ପତ୍ନୀ ରୂପରେ ପାଇ ତୁମକୁ ଧନ୍ୟ ହେଲା ମୋ ଜୀବନ।
ଏ ଆପଣ କଣ କହୁଛନ୍ତି ମହାରାଜ? ଆପଣ କଣ କହୁଛନ୍ତି?
ସାର୍ଥକ ହେଲା ମୋ ପତି ଜନମ, ପତ୍ନୀ ରୂପରେ ପାଇ ତୁମକୁ ଧନ୍ୟ ହେଲା ମୋ ଜୀବନ।
ନିଶ୍ଚୟ ମହାରାଜ, ନିଶ୍ଚୟ। ହଁ।
ଭରିଦେଲ ସୁଖର ସଂସାର।
ସ୍ୱାମୀ।
ଭରିଦେଲ ସୁଖର ସଂସାର।
ସ୍ୱାମୀ।
ମହାରାଣୀ।
କୁହନ୍ତୁ ମହାରାଜ, କୁହନ୍ତୁ।
ଏ କଣ ଦେଖୁଛି ମହାରାଣୀ? ଏ କଣ ଦେଖୁଛି?
ସ୍ୱାମୀ।
ମହାରାଣୀ ସୁକାନ୍ତି।
ସ୍ୱାମୀ।
ହେଲେ ମୁଁ କ'ଣ କହିବି ମହାରାଣୀ? ମୁଁ ଭାବିଛି ମୋ ପୁତ୍ର ସୁଶାନ୍ତକୁ ଏଇ କଳିଙ୍ଗ ରାଜ୍ୟରେ ରାଜା କରାଇବି ବୋଲି ମୁଁ ମନସ୍ଥ କରିସାରିଛି ମହାରାଣୀ।
ସ୍ୱାମୀ।
କାହିଁକି ନା ମୁଁ ଆହୁରି କେତେ ଦିନ ମୁଁ ଏ ରାଜ୍ୟରେ ରାଜ୍ୟ ଶାସନ କରିପାରିବି, ସେଥିପାଇଁ ମୁଁ ମନସ୍ଥ କରିସାରିଛି ମୋ ପୁତ୍ରକୁ ଏ କଳିଙ୍ଗ ରାଜ୍ୟରେ ରାଜା କରାଇବି ବୋଲି ଭାବିଛି ମହାରାଣୀ।
ହଁ, ହଁ ସ୍ୱାମୀ, ହଁ, ଆମେ ବଡ଼ ପୁଅକୁ ଏ ରାଜ୍ୟ ସିଂହାସନ ଦେଇକି ଆମେ ବହୁତ ଖୁସିରେ ରହିବା ମହାରାଜ, ବହୁତ ଖୁସିରେ ରହିବା।
ରାଣୀ ସୁକାନ୍ତି, ଆଉ ଗୋଟିଏ କଥା ଶୁଣିଛ ତ?
ହଁ, କଣ ସ୍ୱାମୀ?
ମୋ ପୁତ୍ରକୁ ବିବାହ କରିବା ପାଇଁ ମୁଁ ଭାବିଛି।
ଓ
ସୁକର୍ଣ୍ଣାଟଗଡ଼ ରାଜ୍ୟରେ ମୁଁ ତାଙ୍କୁ ବିବାହ ପ୍ରସ୍ତାବ ଦେଇ ଆସିଛି।
ସ୍ୱାମୀ।
ମାତା, ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପିତା।
ବାବାରେ,
ପୁତ୍ର ସୁଶାନ୍ତ,
ପିତା,
ଆରେ ବାବା,
ଏତେ ସମୟ ହେଲା ତୁମେ କୁଆଡ଼େ ଯାଇଥିଲ ପୁତ୍ର?
ପିତା, ଏ ଫୁଲ ଉଦ୍ୟାନ ବୁଲୁ ବୁଲୁ ସମୟ ହେଇଗଲା ପିତା।
ଏ ବାବା, ତୁ ତ ଜାଣୁ ରେ ବାବା, ତୁ ତ ଜାଣୁ, ତୁ ହେଉଛୁ ଆମ ଆଖି, ତୁ ହେଉଛୁ ଆମ ସାକ୍ଷୀ। ସତରେ ବାବା, ଯଶୋଦା ମାକୁ ଯେମିତି କଳାକାର ଦଣ୍ଡରେ ଦେଖିଲେ ପାଗଳିନୀ ହୋଇଯାଏ, ସେମିତି ରେ ବାବା ତୋତେ ଆମେ ଦଣ୍ଡରେ ଦେଖିଲେ ପାଗଳିନୀ ହୋଇଯାଉ ରେ ବାବା, ପାଗଳିନୀ ହୋଇଯାଉ। ହେ ବାବା, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ରେ ନିଜକୁ, ଯେମିତି ମୁଁ ଖୋଜେ ତୁମକୁ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୋର ଆଖିରେ ମୁଁ ଥିବି, ତୋହରି ହାତରେ ଗଢ଼ା ଏ ଜୀବନ। ଆଲୋ ଏ ବାବା, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ଏ ବାବା, ଆସିଲୁ ବାବା, ଆସିଲୁ। ଆଲୋ ଏ ବାବା, ତୋ ମନରେ ଅଛି କଣ କେ ଜାଣେ, ତିମିଆ କରିଛୁ ମତେ। ଆଲୋ ବାବା, ହଟି ଯାଏ ସବୁ ଦୁଃଖର ବାଦଲ, ହସି ଦେଲେ ତୁ ଥରୁଟେ।
ପୁତ୍ର ସୁଶାନ୍ତ,
ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ସେ ମିଠା ଗୀତ। ହ୍ୟାଲୋ ଏ ବାବା, ମୋ କଥା ଶୁଣିପାରୁଛୁ ତ? ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୋର ଆଖିରେ ମୁଁ ଥିବି, ତୋହରି ହାତରେ ଗଢ଼ା ଏ ଜୀବନ। ଏ ବାବା, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ।
ମାତା,
ହ୍ୟାଲୋ ବାପା।
ମାତା।
ତୁ ତ ଜାଣିଛୁ ମୁଁ ଆଜି ତୋର ସାବତ ମା। ହେ ବାପା, କଣ ସାବତ ମା ହେଲେ ବି କଣ ତୋ ସେବା ଯତ୍ନରେ କଣ ମୁଁ କେବେ କଣ ଉଣା କରିଛି?
ନା ମାତା।
ମହାରାଜ, ଆପଣ ପରା କଣ କହିବାର ଥିଲା ଶୀଘ୍ର କହିଦିଅନ୍ତୁ।
ମହାରାଣୀ। ଆଉ ମୁଁ କଣ କହିବି ମହାରାଣୀ?
ସ୍ୱାମୀ।
ମୋ ପୁତ୍ର ବଡ଼ ହେଇଯାଇଛି।
ହଁ।
ମୋ ପୁତ୍ର ପାଇଁ ନିହାତି ତାଙ୍କୁ ବିବାହ କରି ଏ ରାଜ୍ୟରେ ମୁଁ ରାଜା ଅଭିଷେକ କରିବାକୁ ମୁଁ ଚାହୁଁଛି।
ମହାରାଜ।
ହଁ ମହାରାଣୀ।
ପିତା, କଣ ମୋ ବୟସ କଣ ହୋଇଯାଇଛି?
ହଁ ରେ ପୁତ୍ର।
ନା ପିତା।
ଏ କଣ କହୁଛୁ ରେ ବାପ? ମୁଁ କାହିଁକି ନା ଏଇ ରାଜ୍ୟ ଶାସନ ଚଲାଇ ପାରିବି ନାହିଁ। ମୁଁ ତୁମକୁ ଦାୟିତ୍ୱ ହିଁ ଦେଇ ମୁଁ ନିଶ୍ଚିନ୍ତରେ ରହିବି।
ପିତା, ମୁଁ ଯେତେବେଳେ ଉପଯୁକ୍ତ ହେଇଯିବି ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ପିତା।
ମହାରାଣୀ।
ସ୍ୱାମୀ।
ମୋ ପୁତ୍ର କଣ କହୁଛି?
ଏ ବାପା, ଏ ଜାଣିଛୁ ବାବା, ଜାଣିଛୁ, ତୋତେ ରେ ବାବା ଆମେ ବିବାହ କରିଦେଇକି ଆମେ ତୋ ରାଜ୍ୟ ସିଂହାସନ ତୋତେ ତୋ ହସ୍ତରେ ଅର୍ପଣ କରିକି ଆମେ ସୁଖରେ ରହିବୁ ଧନ। ତୁ ମନା କରନି ରେ ବାବା, ତୁ ଜମାରୁ ମନା କରନି।
ନା ମାତା।
ଏ ବା, ମୋ ସୁନାଟା ପରା, ମୋ ଧନଟା ପରା, ତୁ କେବେ ମନା କରନି ରେ ଧନ, ତୁ କେବେ ମନା କରନି।
ମାତା, ତୁମେ ଯେତେବେଳେ କହୁଛ ତୁମ କଥା ମାନି ମୁଁ ତୁମ କଥା ନିଶ୍ଚୟ ପାଳନ କରିବି ମାତା।
ପୁତ୍ର ସୁଶାନ୍ତ, ତୋ ମା ଚାଲିଗଲା ଦିନଠୁ ଏଇ ହଉଛି ତୋ ମା। ତୁ ଜାଣିଛୁ ତ, ତୋ ମା ଛୋଟ ବେଳେ ତୋତେ ଛାଡ଼ିକି ଚାଲି ଯାଇଥିଲା।
ପିତା।
ତେଣୁକରି ମୁଁ ଦ୍ୱିତୀୟ ବିବାହ କରି ତୁମ ମାକୁ ତୁମ ପାଖକୁ ଫେରେଇ ଆଣିଛି।
ହଁ ପିତା।
ତାହେଲେ ତୁ ନିଶ୍ଚୟ ଆମ କଥା ମାନିବୁ ତ?
ହଁ ପିତା, ଆପଣଙ୍କ କଥା ନିଶ୍ଚୟ ମାନିବି।
ତାହେଲେ ଯିବା ପୁତ୍ର ଏବେ ଆମ ବିଶ୍ରାମ ଗୃହକୁ।
ଠିକ ଅଛି ପିତା।
ଆରେ ବାବା, ଏ ବାବା, ତୁ କିଛି ଖାଇଲୁ ବୋଧେ? ଆ ଧନ, ଜାଣିଛୁ ବାବା, ମୁଁ ତୋତେ ନା ମୋ ନିଜ ହାତରେ ଖୁଆଇଦେବି ରେ ଧନ। ଆରେ ବାବା।
ମାତା।
ହାଲୋ ବାବା, ଜାଣିଛୁ, ଆଜି ନା ତୋତେ ମୋ ନିଜ ହାତରେ ଖୁଆଇଦେବି। ମୋ ସୁନାଟା ପରା। ଆସିଲୁ ବାବା, ଆସିଲୁ।
ହଁ ମାତା, ମତେ ବି ବହୁତ ଭୋକ ହଉଛି।